Hello everyone, welcome back to SP Education. ଆଜିର ଏ ଭିଡ଼ିଓରେ ଆମେ ଏକ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଆଲୋଚନା କରିବା। ତୁମମାନେ ଏକ୍ଜାମ୍ ସେଣ୍ଟରରେ ବସିଛ, କୌଣସି ଜାଗାରେ ତୁମେ ଅଟକି ଗଲ, ତୁମକୁ ଯଦି କିଛି ଆସିଲାନି, କୌଣସି ପ୍ରଶ୍ନର ଉତ୍ତର ତୁମେ ଜାଣିନ, ତାହେଲେ ସେଠି ତୁମେ କ'ଣ କରିବ? ସେ ସିଚୁଏସନ୍କୁ କେମିତି ହ୍ୟାଣ୍ଡେଲ୍ କରିବ? କାହିଁକିନା ତୁମେ ବର୍ଷ ସାରା ପାଠ ପଢ଼ିଛ, ତଥାପି ଏକ୍ଜାମ୍ ସେଣ୍ଟରରେ ସବୁ ପିଲାଙ୍କ ସହିତ ଏମିତି ଘଟିବ, କୌଣସି ନା କୌଣସି ପ୍ରଶ୍ନ ସେମାନେ ଅଟକି ଯିବେ, ସେ ପ୍ରଶ୍ନରେ ତା ଉତ୍ତର ସେମାନଙ୍କୁ ଆସିବନି, ତୁମମାନଙ୍କୁ ମଧ୍ୟ ଆସିବନି। ତ ଏ ଜାଗାରେ ତୁମର କ'ଣ ରହିବା ଉଚିତ, ତୁମର we କ'ଣ ରହିବା ଉଚିତ, ସିଚୁଏସନ୍କୁ ତୁମେ କେମିତି ହ୍ୟାଣ୍ଡେଲ୍ କରିବ ଏବଂ ତୁମର ଆନ୍ସର୍ ରାଇଟିଂ ପ୍ରୋସେସ୍ କେମିତି ରହିବା ଦରକାର, ଏସବୁ ଏ ଭିଡ଼ିଓରେ ଆମେ ଆଲୋଚନା କରିବା। ତେଣୁ ଭିଡ଼ିଓକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବ, ଠିକ୍ ଅଛି? ଚାଲ ଆମେ ଷ୍ଟାର୍ଟ କରିବା। ଦେଖ, ଆନ୍ସର୍ ରାଇଟିଂ ଟ୍ରିକ୍ ବା ଆନ୍ସର୍ ରାଇଟିଂର ଟିପ୍ସ ମୁଁ ତୁମମାନଙ୍କୁ ଏଠି କହିବି। ଫାର୍ଷ୍ଟ ଜିନିଷ, ତୁମେ ସମସ୍ତେ ଜାଣିଛ, ନିହାତି ଏକ୍ଜାମ୍ରେ କୌଣସି ନା କୌଣସି ଜାଗାରେ ତୁମେ ଅଟକିଯିବ, ତୁମକୁ ସେ ପ୍ରଶ୍ନ ଉତ୍ତର ଆସିବନି। ତାର ମୁଖ୍ୟତଃ ତିନୋଟି କାରଣ ରହିଥାଇପାରେ। କ'ଣ ହେଇପାରିବ କହିଲ ନା, ଫାର୍ଷ୍ଟ ଜିନିଷ ତୁମର ହେଇପାରିବ କି ତୁମେ ସେ ପ୍ରଶ୍ନର ଉତ୍ତର ଜାଣିଛ, କିନ୍ତୁ ଯେତେବେଳେ ତୁମେ ଏକ୍ଜାମ୍ ସେଣ୍ଟରରେ ବସିଛ, ସେତେବେଳେ ତୁମକୁ ଗୋଟେ ଡର ଲାଗିଯାଉଛି କି ମୁଁ ଏକ୍ଜାମ୍ରେ ପାସ୍ ହେଇପାରିବି ତ, ମୋର ଭଲ ମାର୍କ ରହିବ ତ, ମୁଁ ଫେଲ୍ ହେବିନି ତ? ଏ ପ୍ରକାର ବିଭିନ୍ନ ଚିନ୍ତା ସବୁ ଏକ୍ଜାମ୍ ସେଣ୍ଟରରେ ହିଁ ଆସିବ। ତା ଆଗରୁ ତୁମକୁ ଏତେ ଲାଗିବନି। ଯେତେବେଳେ ତୁମେ ପେପର ଖୋଲୁଛ ନା, ସେତେବେଳେ ତୁମକୁ ଏମିତି ଲାଗିବ, ଠିକ୍ ଅଛି? ତେଣୁ ସେ ଡର ଯେତେବେଳେ ତୁମକୁ ଆସିବ ନା, ସେତେବେଳେ ତୁମେ ଯେଉଁ ଯେଉଁ ପ୍ରଶ୍ନ ଉତ୍ତର ଜାଣିଛ, ସେ ଭିତରୁ କିଛି ପ୍ରଶ୍ନ ଉତ୍ତର ତୁମକୁ ଆଉ ମନେ ହିଁ ପଡ଼ିବନି, ଠିକ୍ ଅଛି? ତ ତୁମେ ଉତ୍ତର ଜାଣିଛ, କିନ୍ତୁ ତୁମକୁ ସେଇ ଡର ପାଇଁ ମନେ ପଡ଼ିବନି। ଫାର୍ଷ୍ଟ ଏଇଟା କାରଣ ହେଇପାରେ। ସେକେଣ୍ଡରେ କ'ଣ, ତୁମେ ସେ ଜିନିଷଟା ପଢ଼ିଛ, କିନ୍ତୁ ଏକ୍ଜାମ୍ ପୂର୍ବରୁ ତୁମେ ତାକୁ ରିଭିଜନ୍ କରିନ ବୋଲି ତୁମର ସେ କ'ଣ ହେବ, ତୁମେ ସେତେବେଳେ ଭୁଲି ଯାଉଛ ଆଉ ଏକ୍ଜାମ୍ ବେଳେ ତୁମେ ଲେଖିପାରିବନି। ତୁମେ ପରିଶ୍ରମ କରିକି ଆଗରୁ ତାକୁ ଟାଇମ୍ ଦେଇକି ପଢ଼ିଥିଲ, ତୁମର ମନେ ଥିଲା, କିନ୍ତୁ ଏକ୍ଜାମ୍ ପୂର୍ବରୁ ତୁମେ ତାକୁ ରିଭିଜନ୍ କରିନ, ରିଭିଜନ୍ କରିବାକୁ ଭୁଲି ଯାଇଛ। ତେଣୁ ଏକ୍ଜାମ୍ରେ ଯଦି ସେ କୋଶ୍ଚିନ୍ ଆସିଲା, ତୁମର ମନେ ପଡ଼ିବନି, ତ ସେଠି ତୁମେ ସେ କୋଶ୍ଚିନ୍ କରିପାରିବନି। ତିନିଟା କ'ଣ ନା, ତୁମେ ସେ କୋଶ୍ଚିନ୍ ବିଲକୁଲ ବି ପଢ଼ିନ, କିମ୍ବା ତୁମେ ଯେଉଁ ଯେଉଁ ଟପିକ୍ ପଢ଼ିଛ ତାର ବାହାରୁ କିଛି ଗୋଟେ କୋଶ୍ଚିନ୍ ପଳେଇ ଆସିଲା। ତ ଏ ଜାଗାରେ ତୁମେ କ'ଣ କରିବ? ତୁମକୁ ଆଉ କିଛି ବୁଦ୍ଧି ଦିଶିବନି, କାହିଁକିନା କୋଶ୍ଚିନ୍ ତ ସେଠି ଅଛି, କିନ୍ତୁ ତାର ଆନ୍ସର୍ କ'ଣ ଲେଖେ, ଯେଉଁ ତୁମ ସ୍ପେସ୍ ଦିଆଯାଇଥିବ କିମ୍ବା ତୁମେ ଅଲଗା ପେପରରେ ଯେଉଁ ଆନ୍ସର୍ କରୁଛ, ସେଠି ତୁମେ କରିବ କ'ଣ? ତୁମ ମୁଣ୍ଡରେ ଆଉ କିଛି ରାସ୍ତା ପଶିବନି। ତ ଏଇ ଜାଗାରେ କ'ଣ ହେଉଛି, ପିଲାମାନେ ଭୁଲ କରୁଛନ୍ତି, ସେଠି ସେ କୋଶ୍ଚିନ୍କୁ ଛାଡ଼ି ଦେଉଛନ୍ତି, କିମ୍ବା ଆଉ କ'ଣ କରୁଛନ୍ତି ନା, ସେ ଜାଗାରେ ସେମାନେ ଅଟକି ଯାଉଛନ୍ତି, ବସିକି ଭାବୁଛନ୍ତି 10 ମିନିଟ୍, 15 ମିନିଟ୍, ଏମିତି କରିକି ଟାଇମ୍ ୱେଷ୍ଟ କରିଦେଉଛନ୍ତି। ତ ଏଇ ଜିନିଷଟା ତୁମେ କରିବନି। ତ ଏସବୁ ଯେଉଁ ସିଚୁଏସନ୍ ତୁମେ ଫେସ୍ କରୁଛ, ତା ପାଇଁ ତୁମେ ସେଠି କ'ଣ କରିବ, ତୁମର ଆନ୍ସର୍ ରାଇଟିଂ ଟିପ୍ସ କେମିତି ରହିବା ଦରକାର, କେଉଁ ପ୍ରକାର ତୁମମାନେ ଆନ୍ସର୍କୁ ପ୍ରେଜେଣ୍ଟେସନ୍ ଦେବ, ତ ଏ ବିଷୟରେ ଆମେ ବର୍ତ୍ତମାନ ଆଲୋଚନା କରିବା। ଦେଖ, ତୁମର ଯେଉଁ ଏକ୍ଜାମ୍ ହେବ ନା, ବେସିକାଲି କ'ଣ ରହୁଛି ପିଲାଙ୍କର ନା, ମୁଁ ଫାର୍ଷ୍ଟ କଥା କହୁଛି କ'ଣ, ଫାର୍ଷ୍ଟ ଏମିତି ଆସିପାରେ ତୁମର ଅବଜେକ୍ଟିଭ୍ ଟାଇପ୍ର। ଅବଜେକ୍ଟିଭ୍ର କ'ଣ, ତୁମର MCQ ଆସୁଛି, ହେଲା? MCQ ମାନେ ପ୍ରତି ପ୍ରଶ୍ନ ତୁମକୁ ଚାରିଟା ଅପସନ୍ ଥିବ, ସେ ଚାରିଟା ଅପସନ୍ ଯେକୌଣସି ତୁମର ଉତ୍ତର ରହିବ। ତ ଏଇଟା କ'ଣ କଲା ଅବଜେକ୍ଟିଭ୍ ପାର୍ଟରେ। ସେକେଣ୍ଡରେ ଆଉ କ'ଣ ରହିଥାଉଛି ନା ସବଜେକ୍ଟିଭ୍। ସବଜେକ୍ଟିଭ୍ ପାଇଁ ମଧ୍ୟ ମୁଁ ଆଲୋଚନା କରିବି। ସବଜେକ୍ଟିଭରେ କ'ଣ ରହୁଛି ନା, ତୁମେ ଯେଉଁ ଲାଇନ୍ ଟୁ ଲାଇନ୍ ଆନ୍ସର୍ ଲେଖୁଛ, ସେ 2 ମାର୍କସ୍ ହଉ କି 3 ମାର୍କସ୍ ହଉ କି 4 ମାର୍କସ୍, 5 ମାର୍କସ୍ କିମ୍ବା 10 ମାର୍କସ୍, ଏଇ ଟାଇପ୍ର ରହୁଛି। ଏଇଟା କ'ଣ ଆମର ସବଜେକ୍ଟିଭ୍ ପେପର୍, ଠିକ୍ ଅଛି? ତ କୋଶ୍ଚିନ୍ ତୁମର ଅବଜେକ୍ଟିଭରେ ଆସୁଛି ବା ସବଜେକ୍ଟିଭରେ ଆସୁଛି ବା କ'ଣ ହେଉଛି, ତୁମର ଉଭୟ ମିଶିକି ମଧ୍ୟ ତୁମର ଏକ୍ଜାମ୍ରେ କୋଶ୍ଚିନ୍ ଆସୁଛି। ତ ଆରମ୍ଭ କରିବା ଆମେ ସବଜେକ୍ଟିଭ୍ ପାର୍ଟରୁ। ଅବଜେକ୍ଟିଭ୍ ଡିସ୍କସନ୍ କରିବା, ବଟ୍ ଚାଲ ଆମେ ପ୍ରଥମେ ଦେଖିବା ଆମର ସବଜେକ୍ଟିଭ୍ ପାର୍ଟ, ଠିକ୍ ଅଛି? ଯଦି ତୁମର କୋଶ୍ଚିନ୍ ସବଜେକ୍ଟିଭ୍ ଟାଇପ୍ର ରହିଛି, ମାନେ ତାର ଆନ୍ସର୍ ତୁମକୁ ଲେଖିବାକୁ ପଡ଼ିବ ପାରାଗ୍ରାଫ ୱାଇଜ୍ କି ପଏଣ୍ଟ ୱାଇଜ୍ କି ଲାଇନ୍ ଟୁ ଲାଇନ୍ ତୁମେ ଦେଖିବାକୁ ପଡ଼ିବ, ତାହେଲେ ସେଠି ତୁମର ରଣନୀତି କ'ଣ ରହିବା ଦରକାର? ଦେଖ, ଫାର୍ଷ୍ଟ ଜିନିଷ କ'ଣ, ମୁଁ ତୁମକୁ କ୍ଲିୟରଲି କହିଦେଉଛି କି ଏକ୍ଜାମ୍ରେ ଯେତିକି ବି ତୁମର କୋଶ୍ଚିନ୍ ଅଛି, ତା ମାନେ ଏଇଆ ନୁହେଁ କି ତୁମକୁ ସବୁ ଯାକ ଆସୁନି ବୋଲି। ତୁମକୁ ତ କିଛି ନା କିଛି ଆସୁଛି ନା। ତ ଫାର୍ଷ୍ଟ ତୁମେ କ'ଣ କରିବ? ତୁମକୁ ଯେଉଁ ଯେଉଁ ପ୍ରଶ୍ନର ଉତ୍ତର ଆସୁଛି, ତାକୁ ତୁମେ ପୁରା ଭଲସେ ଲେଖିବା ପାଇଁ ଟ୍ରାଏ କରିବ। ଭଲସେ ପୁରା ନାଇସ୍ରେ ତାକୁ ପ୍ରେଜେଣ୍ଟେସନ୍ ଦେଇକି ତୁମେ ଭଲସେ ତାକୁ ଲେଖିବ। ଯଦି ଲେଖିଲ, ତାହେଲେ କ'ଣ ହେଲା ନା, ତୁମର ଯେଉଁ ଟିଚର୍ ତୁମ ଆନ୍ସର୍ ଚେକ୍ କରିବେ, ସେ ଫାର୍ଷ୍ଟ ତୁମର ଦେଖିବେ ନା, ପ୍ରଥମେ ତ ଆନ୍ସର୍ ଗୁଡ଼ିକ ଦେଖିବେ। ସେ ଦେଖି ଜାଣିଦେବେ କି ଇଏ ତ ପ୍ରଥମେ ପ୍ରଥମେ ବହୁତ ବଢ଼ିଆ ବଢ଼ିଆ ଆନ୍ସର୍ ଲେଖିଛି, ତାମାନେ ପିଲା କ'ଣ ଟ୍ୟାଲେଣ୍ଟେଡ଼ ପିଲା, ଆର ଏ ଯେଉଁ ପ୍ରକାର ଆନ୍ସର୍ ଗୁଡ଼ିକ ଲେଖିଛି, ସେ ଜିନିଷଟା ମୋତେ ବହୁତ ସାଟିସ୍ଫାଏ ଲାଗୁଛି। ତେଣୁ ସେମାନେ କ'ଣ କରିବେ ନା, ତା ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକ ଧୀରେ ଧୀରେ କ'ଣ ମାନେ ଏତେ ଆଉ ଚେକ୍ କରିବେନି, କେୟାରଲେସ୍ଲି ଚେକ୍ କରିବେ, ଆରାମସେ ସେମାନେ ମାର୍କ ଦେଇଦେବେ। କାହିଁକିନା ସେ ଜାଣି ଦେଇଥିବେ, ତମ ପ୍ରଥମର ଉତ୍ତର ଯେଉଁ ଲେଖିଥିବ ନା, ସେ ଉତ୍ତର ଦେଖି ଜାଣି ଦେଇଥିବେ କି ହଁ, ଏ ପିଲା ଭଲସେ ଉତ୍ତର ଲେଖିପାରୁଛି। ଯଦି ଭଲସେ ଉତ୍ତର ଲେଖୁଛି, ତ ମୁଁ କାହିଁକି ମୋ ଟାଇମ୍ ୱେଷ୍ଟ କରିବି ସବୁ ଡିଟେଲ୍ ଚେକ୍ କରିକି? ତେଣୁ ସେମାନେ ଆଉ ଟେକ୍ନିକ୍ ଚେକ୍ କରିପାରିବେନି। କେବଳ ପ୍ରଥମ ପ୍ରଥମ ଆଡ଼ୁ ସେମାନେ ଭଲସେ ଦେଖିଦେଇଥିବେ। ତେଣୁ ତୁମେ ସବୁଦିନ ଚେଷ୍ଟା କରିବ, ଫାଷ୍ଟ ତୁମେ ଯେଉଁ ଯେଉଁ ଆନ୍ସର୍ ଗୁଡ଼ିକ କରିବ ନା, ତାକୁ ପୁରା ଭଲସେ ଲେଖି ସାରିବ। ଯେଉଁ ଯେଉଁ ପ୍ରଶ୍ନ ଆସିଲା, ତୁମେ ତାକୁ ଭଲସେ ପ୍ରଥମେ ଲେଖିକି ତାକୁ କମ୍ପ୍ଲିଟ୍ କରିଦେବ, ସୋ that ତୁମ ଯେଉଁ ଟିଚର୍ ବି ତୁମର ଦେଖିବେ, ତାଙ୍କୁ ତୁମ ଉପରେ କ'ଣ ଗୋଟେ ନା ତାଙ୍କର ଗୋଟେ ଇମ୍ପ୍ରେସନ୍ ଗୋଟେ ଭଲ ରହିବ। ଇମ୍ପ୍ରେସନ୍ ଭଲ ହେଲା ମାନେ ସେ କ'ଣ କରିବେ ନା, ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକ ମଧ୍ୟ କିଛି ନା କିଛି ଯଦି ବି ତୁମେ ଭୁଲ କରୁଛ, ତାହେଲେ ବି ସେ କ'ଣ କରିବେ ନା, ନିଜ ଆଡ଼ୁ ତାଙ୍କୁ 1 କି 2 ମାର୍କ ଏକ୍ସଟ୍ରା ଦେଇକି ତୁମକୁ ଛାଡ଼ିଦେବେ, ଠିକ୍ ଅଛି? ସେକେଣ୍ଡରେ କ'ଣ କି ତୁମେ ତାର କିୱାର୍ଡ଼ ମନେ ରଖିବ କୋଶ୍ଚିନ୍ର। ମୁଁ ସବଜେକ୍ଟିଭ୍ ପେପର କଥା କହୁଛି, ଅବଜେକ୍ଟିଭ୍ ଏଯାଏଁ ଆସିନି, ଅବଜେକ୍ଟିଭ୍ ଆସିବ ଆଉ ଟିକେ ପରେ ଆସିବି। ତ।
କ'ଣ ରହିବ ରଖିବ? ମନେକର ତୁମର କ୍ୱେଶ୍ଚିନ୍ ଆସିଲା କ'ଣ, ଧାତୁ ଅଧାତୁର ରାସାୟନିକ ଧର୍ମ ଭିତରେ ପାର୍ଥକ୍ୟ ଦର୍ଶାଅ। ହେଲା କି? ଧାତୁ ଓ ଅଧାତୁର ରାସାୟନିକ ଧର୍ମ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ ଯେ ତୁମର ଏମିତି କ୍ୱେଶ୍ଚିନ୍ ଆସିଲା, ତ ତୁମେ କ'ଣ ତାର ଜାଣିନ, ତୁମେ କେବଳ ଧାତୁର ଜାଣିଛ, ଅଧାତୁର ରାସାୟନିକ ଧର୍ମ ଜାଣିନ, କିମ୍ବା ତୁମେ ଧାତୁ ଅଧାତୁ ଦୁଇ ଯାକ ରାସାୟନିକ ଧର୍ମ ଭିତରେ କ'ଣ ପାର୍ଥକ୍ୟ ରହିବ ସେଟା ତୁମେ ଜାଣିନ। ତ ଏଇ ଜାଗାରେ ତୁମେ କ'ଣ କରୁଛ ନା, ରହି ରହି ଭାବୁଛ ଫାଷ୍ଟ କି କ'ଣ କ'ଣ ହେଇପାରିବ, ଆଉ ତ ମୁଁ କ'ଣ କ'ଣ ଲେଖିବି, କ'ଣ କ'ଣ ଲେଖିବି, କ'ଣ ଲେଖିବି, ଭାବି ଭାବି ତୁମର 10 ମିନିଟ୍ରୁ 15 ମିନିଟ୍ ପଳାଉଛି। ତେଣୁ ଏମିତି ନ କରି ତୁମେ ସେ ଜାଗାରେ କ'ଣ କରିବ, ଯଦି ବି ତୁମକୁ କ'ଣ ନା ଖାଲି ଧାତୁର ଆସିଲା, ରାସାୟନିକ ଧର୍ମ ଜାଣିଛ, ତାହେଲେ ତୁମେ ଧାତୁର ଆଟଲିଷ୍ଟ ଲେଖିଦିଅ, ଅଧାତୁର ଛାଡ଼ିଦିଅ, ତାହେଲେ ବି ଚଳିବ। କିନ୍ତୁ ତୁମେ ଟ୍ରାଏ କର, ଯେଉଁଟା ଆସୁଛି ଧାତୁର ଜାଣିଛ, ଅଧାତୁର ତୁମେ ରାସାୟନିକ ଧର୍ମ ନ ଜାଣିଲେ ମଧ୍ୟ ତୁମେ କ'ଣ କରିବ, ତାର ଭୌତିକ ଧର୍ମ ଲେଖିଦେବ। ଏବଂ ଏମିତି ଏ ଜାଗାରେ ତୁମେ କ'ଣ କରିବ ଦେଖ, ତୁମକୁ କହୁଛି ନା ଧାତୁ ଆଉ ଗୋଟେ ସାଇଡ଼୍ ଅଧାତୁ, ଏମିତି କରି ତୁମେ ଯଦି କରିବ, ତାହେଲେ ଆର ଯେଉଁ ପଏଣ୍ଟ ଲେଖିବ, ଆର ବି ସେ ପଏଣ୍ଟ କରିବାକୁ ପଡ଼ିବ। ତ ସେମିତି ନ କରି ତୁମେ ଏ ପ୍ରକାର ତୁମେ କରିପାରିବ କ'ଣ ନା, ଧାତୁ ଲେଖିବ, ତାକୁ ଅଣ୍ଡରଲାଇନ୍ କରିକି ତାର ପଏଣ୍ଟ ୱାଇଜ୍ ପଏଣ୍ଟ ସବୁ ଲେଖିଲେ, ଯାହା ବି ରାସାୟନିକ ଧର୍ମ ଅଛି ବା ଯାହା ବି ତୁମେ ଜାଣିଛ ତୁମେ ଲେଖିଦେବ। ତାପରେ କ'ଣ କରିବ? ଅଧାତୁ ଯିବ। ଅଧାତୁରେ ତୁମେ ଯଦି ବି ରାସାୟନିକ ଧର୍ମ ଗୁଡ଼ିକ ଜାଣିନ, ତାହେଲେ ତୁମେ ତା ଭୌତିକ ଧର୍ମ ତ ଜାଣିଥିବ ନା, ତାକୁ ଲେଖିଦେବ। ହେଲା? ତାହେଲେ କିଛି ନହେଲେ ଯଦି ତୁମର କ୍ୱେଶ୍ଚିନ୍ 5 ମାର୍କ ଅଛି ନା, ତୁମର ସେ କ'ଣ ଆଟଲିଷ୍ଟ ତୁମକୁ 4 ବି ମିଳିପାରେ କି 3 ମଧ୍ୟ ମିଳିପାରେ, କିନ୍ତୁ ତୁମକୁ 0 ମିଳିବନି। ବୁଝିଲ? କିମ୍ବା ଯେ ଧାତୁ ଅଧାତୁ ରାସାୟନିକ ଧର୍ମ କି ଭୌତିକ ଧର୍ମ କିଛି ଜାଣିନ, ତାହେଲେ ତୁମେ ଯାହା ବି ଜାଣିଛ ଧାତୁ ଅଧାତୁ ବିଷୟ, ତାକୁ ତୁମେ ପଏଣ୍ଟ ପଏଣ୍ଟ କରି ଲେଖିଦିଅ, କିନ୍ତୁ କୌଣସି ପ୍ରଶ୍ନ ବି ଛାଡ଼ିବନି। ବୁଝିଲ? ନେକ୍ସଟ ଆଉ କ'ଣ ନା, ପିଲାମାନେ ସବୁ କ'ଣ କରନ୍ତି, ଯଦି କୌଣସି ପ୍ରଶ୍ନ ଉତ୍ତର ବିଲକୁଲ ବି ତାଙ୍କୁ ଆସିଲାନି, ସେ କିୱାର୍ଡ଼ ମଧ୍ୟ ମନେ ରଖି ଧାତୁ ଅଧାତୁ ତା ବିଷୟ ନ ଜାଣି ମଧ୍ୟ ତାଙ୍କୁ ବିଲକୁଲ କିଛି ବି ଆସିଲାନି, ତାହେଲେ ବି ସେମାନେ କ'ଣ କରନ୍ତି, ତା ଭିତରେ ସବୁ କ'ଣ କରନ୍ତି, ସବୁ କଦର୍ଯ୍ୟ ଅକ୍ଷରରେ ଇଆଡ଼େ ସିଆଡ଼େ ସବୁ ଲେଖିଦିଅନ୍ତି। ଯାହା ତାଙ୍କର ଆକ୍ଟିଭିଟି ବର୍ଷ ଯାହା ଯାହା କରିଥିବେ ସେ କାମ ହଉ କି କେଉଁ ଗୋଟେ ଜାଗା ବୁଲି ଯାଇଥିବେ ସେଟା ଲେଖିଦେବେ, କି କେଉଁ ଗୋଟେ ଫିଲ୍ମ ନା ଲେଖିଦେବେ, ପୁଷ୍ପା ଝୁକିଗାନି ଏମିତି କ'ଣ କରି ଲେଖିଦେବେ। ଏଇ ପ୍ରକାର ଯଦି କରିବେ, ତାହେଲେ ତମର ଅସୁବିଧାରେ ପଡ଼ିଯିବ। ହେଲା କି? ସେଇ ଜାଗା ତ ତୁମେ ଭୁଲ କରୁଛ। ଯଦି ଟିଚରଙ୍କ ନଜର ଆସିଲେ ସେ ଜିନିଷଟା, ତାହେଲେ ସେ କ'ଣ କରିବେ? ଏଇଟା ଗୋଟେ ମୂର୍ଖ ପିଲାଟା, ଇଏ ଆମକୁ ହଇରାଣ କରୁଛି କହିକି ସେଇ ପ୍ରଶ୍ନକୁ ତ ସେ ତାକୁ 0 ଦେବାଟା ଦେବେ। ତା ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକ ତୁମେ ଠିକ୍ ଲେଖିଲେ ମଧ୍ୟ କ'ଣ କରିବେ, ତାକୁ ଭଲସେ ନ ଦେଖିକି ସେ କ'ଣ କରିବେ, ସେଥିରେ ମଧ୍ୟ ତୁମ ମାର୍କକୁ ମାଇନସ୍ କରିଦେବେ। ମାନେ ମାଇନସ୍ ମାନେ କ'ଣ, ସେଥିରେ ବି ତୁମକୁ ମାର୍କ ଦେବେନି। ଆଉ ତୁମେ ଠିକ୍ ଲେଖିଲେ ମଧ୍ୟ ସେ ସେମିତି କରିବେନି। ତୁମେ ଚେଷ୍ଟା କରିବ ତୁମ ହ୍ୟାଣ୍ଡରାଇଟିଂ ସବୁଦିନେ ସବଜେକ୍ଟିଭ ପାର୍ଟରେ ସୁନ୍ଦର ସୁନ୍ଦର କରି ଲେଖିବ ଆଉ ତୁମେ ଭଲସେ ଲେଖିବ। ପ୍ରଥମେ ପ୍ରଥମେ ଯାହା ଯାହା ତୁମକୁ ଆସେ, ସେଗୁଡ଼ିକ ତୁମେ ବହୁତ ସୁନ୍ଦର ଭାବେ ଲେଖିଦେବ, ଭଲସେ ତା ଉତ୍ତର ଲେଖିଥିବ, ସୋ that ଟିଚରଙ୍କ ତୁମ ପ୍ରତି ଗୋଟେ ଇମ୍ପ୍ରେସନ୍ ଭଲ ଆସେ ଏବଂ ତା ପରବର୍ତ୍ତୀ ଆନ୍ସର୍ ଗୁଡ଼ିକ ମଧ୍ୟ ସେ ଆଉ ଏତେ ଚେକ୍ ନ କରିକି ତୁମକୁ ବି ଠିକ୍ସେ ମାର୍କ ଦେଇଦେବେ। ଆଉ ଗୋଟେ ଜିନିଷ ମୁଁ କ'ଣ କହିଲି ନା, କିୱାର୍ଡ଼ ମନେ ରଖିବ। ଯଦି ବା ତୁମେ ପୁରା ପ୍ରଶ୍ନ ଉତ୍ତର ଜାଣ, ତାହେଲେ ଯାହା ଯାହା ତାର ୱାର୍ଡ଼ ଗୁଡ଼ିକ ଅଛି ସେ ପ୍ରଶ୍ନରେ, ସେ ୱାର୍ଡ଼ ବିଷୟରେ ତୁମେ ଯାହା ବି ଜାଣିଛ, ତା ବିଷୟରେ ବି ଟିକେ ଟିକେ କରିକି ଲେଖିଦେବ, କିନ୍ତୁ ପ୍ରଶ୍ନ ତୁମେ ଛାଡ଼ିବନି। ଠିକ୍ ଅଛି? ଏମିତି କଲେ ତୁମର ଯେଉଁ 0 ମାର୍କ ଆସିବା କଥା, ତୁମେ ଯେଉଁ ଛାଡ଼ିକି 0 ମାର୍କ ଆସିଥା, ତ ତାଠୁ ବେଟର୍ କ'ଣ ହେବ? ତୁମକୁ ଆଟଲିଷ୍ଟ 2 କିମ୍ବା 3 ମାର୍କ ତୁମକୁ ତ ମିଳିବ ନା। 2-3 ମାର୍କ ମଧ୍ୟ ତୁମର ଫାର୍ଷ୍ଟ ଡିଭିଜନରେ ଯେଉଁ ତୁମେ ବୋର୍ଡ଼ର ଫାଇନାଲ୍ ମାର୍କରେ କ'ଣ କରୁଛ ନା, ଫାର୍ଷ୍ଟ ଡିଭିଜନ ମନେକର 1 ମାର୍କ କଟିଯାଉଛି ତୁମେ ଗୋଟେ ପ୍ରଶ୍ନକୁ ଛାଡ଼ି ଦେଉଛ ବୋଲି, କିନ୍ତୁ ତାକୁ ଯଦି ତୁମେ ନ ଛାଡ଼ିକି ମନ ଇଚ୍ଛା, ମନ ଇଚ୍ଛା ତ ନାହିଁ, କିଛି କିଛି ମଧ୍ୟ ମନେ ପକାଇ ପକାଇ ଯଦି ଲେଖିପାରୁଛ, 2 ଦିନ ଏକ୍ସଟ୍ରା ଆସିଲା, ତାହେଲେ ତୁମେ ଯେଉଁ ଫାର୍ଷ୍ଟ ଡିଭିଜନରୁ ବଞ୍ଚିତ ଥିଲ, ସେ ତୁମେ ଫାର୍ଷ୍ଟ ଡିଭିଜନ ହେଇପାରିବ। ହେଲା? ତେଣୁ 1 ମାର୍କ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, ତାକୁ ତୁମେ ଛାଡ଼ିବନି। ଏଇଟା ଥିଲା ଆମର କ'ଣ ସବଜେକ୍ଟିଭ ପାର୍ଟ। ତାପରେ ଆମେ ବର୍ତ୍ତମାନ ଡିସ୍କସନ୍ କରିବା ଆମର ଅବଜେକ୍ଟିଭ ପାର୍ଟ ଉପରେ। ହେଲା? ଅବଜେକ୍ଟିଭରେ କ'ଣ ଅଛି ଦେଖ ନା, ତୁମମାନଙ୍କର ମାଇନସ୍ ମାର୍କିଂ ନଥାଉଛି ଫାର୍ଷ୍ଟ ଜିନିଷ। ତେଣୁକରି ତୁମେ ସବୁଦିନେ ଟ୍ରାଏ କରିବ କ'ଣ ସମସ୍ତ ପ୍ରଶ୍ନ ଉତ୍ତର ଦେବା ପାଇଁ ବୋଲି। ଗୋଟେ ବି ପ୍ରଶ୍ନର ଉତ୍ତର ତୁମେ ଏକ୍ଜାମରେ ଛାଡ଼ିବ ନାହିଁ। ବୁଝିଲ? ଯେହେତୁ ତୁମର ମାଇନସ୍ ମାର୍କିଂ ନାହିଁ, ତେଣୁ ତାକୁ ଆଟେଣ୍ଡ କର କି ନ କର କିଛି ଅସୁବିଧା ନାହିଁ। ନ କଲେ ଅସୁବିଧା, କିନ୍ତୁ ଆଟେଣ୍ଡ କଲେ ତୁମର ଅସୁବିଧା ନାହିଁ। ଆଟଲିଷ୍ଟ ଡାବା ବାଜୁ ବାଜୁ ଯଦି ବି ସେ ଚାରିଟା ଅପସନ୍ ଯେକୌଣସି ଗୋଟେ ହେଇଗଲା, ତାହେଲେ ବି ତୁମର ଏକ ମାର୍କ ମିଳିଯିବ ନା। ତେଣୁ ଯେଉଁ ପ୍ରଶ୍ନ ଆସିଲାନି, ତା ଉତ୍ତର ତୁମେ ଛାଡ଼ିବନି। କେଉଁଟା ନା କେଉଁଟା ସେ ଚାରିଟା ଅପସନ୍ ଯେକୌଣସି ଗୋଟେ ଅପସନ୍ ତୁମେ କ'ଣ କରିବ, ତୁମର ଉତ୍ତର ହେଇଯିବା ଦରକାର। ଠିକ୍ କି ଭୁଲ ହେବ, ବଟ୍ ତୁମେ କରିକି ଆସିବ। ସେକେଣ୍ଡ ଦେଖ, ତୁମ ଆଉ କ'ଣ କହୁଛି ଦେଖ। ସେକେଣ୍ଡରେ କ'ଣ କି ତୁମର ଯେଉଁ ଚାରିଟା ଅପସନ୍ ଥିବ ନା, ଯଦି ତୁମକୁ ସେ ଭିତରୁ ଯେକୌଣସି ଗୋଟେ ଆସିଲାନି, ମନେକର ତୁମକୁ ଗୋଟେ ପ୍ରଶ୍ନ ଉତ୍ତର ଆସିଲାନି, ତାର ଚାରିଟା ଅପସନ୍ ଅଛି, ହେଲା, ଏ, ବି, ସି, ଡି, ଏମିତି ଚାରିଟା ଅପସନ୍ ଅଛି। ତ ସେ ଭିତରୁ ଯଦି ତୁମକୁ ଲାଗୁନି କି ଚାରିଟା ଅପସନ୍ରୁ କୋଉଟା ଗୋଟେ ହେବ, ତୁମେ ଜାଣିନ ଠିକ୍ସେ, ତାହେଲେ ତୁମେ କ'ଣ କରିବ? ଦେଖିବ ଏ ଚାରିଟାରୁ କେଉଁଠି ଟିକେ ଅଲଗା ଅଛି, ଯେଉଁଟା କୁହାଯାଏ ଅଡ୍ ଆଣ୍ଡ ଆଉଟ୍। ମୁଁ ଏନ୍ଏମ୍ଏସ୍ରେ ପିଲାଙ୍କୁ ଯେତେବେଳେ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଥିଲି, ସେତେବେଳେ ସେମାନଙ୍କ ଟ୍ରିକ୍ କହିଥିଲେ। ବହୁତ ପିଲା ଏ ଟ୍ରିକ୍ ମଧ୍ୟ ଆପଣେଇକି ସେମାନଙ୍କର ଯେଉଁ ପ୍ରଶ୍ନ ଉତ୍ତର ସେମାନଙ୍କୁ ଆସୁନଥିଲା, ସେଇଟା ବାଜି ଯାଉଥିଲା, ଠିକ୍ ହେଇଯାଉଥିଲା ସେମାନଙ୍କର। ତ କ'ଣ ଜାଣିଛ, ଅଡ୍ ଆଣ୍ଡ ଆଉଟ୍ ମାନେ କ'ଣ କି ସେ ଭିତରୁ ଦେଖିବ ଡେଫିନେଟଲି ତିନିଟା ଅପସନ୍ ଗୋଟେ ପ୍ରକାର ଥିବ, ଆଉ ଗୋଟେ ଅପସନ୍ ଟିକେ ଡିଫରେଣ୍ଟ ଥିବ। ମେ ବି ଡି ହେଇପାରେ କିମ୍ବା ବି ହେଇପାରେ। କ'ଣ ନା ଗୋଟେ ପ୍ରଶ୍ନ ଆସିଲା ଏବଂ ତା ଅପସନ୍ରେ କ'ଣ ଅଛି? ଗୋଟେ ଏ ଅଛି ମନେକର କେରଳ, ହେଲା, ସି ଅଛି ତାମିଲନାଡ଼ୁ, ଡି ଅଛି କର୍ଣ୍ଣାଟକ ଏବଂ ବିରେ କ'ଣ ଅଛି? ଆଫ୍ରିକା ଅଛି। ତା ତୁମେ ଜାଣିଦେବ କ'ଣ କି ଏ ତିନିଟା ତମ ରାଜ୍ୟ, ଏଇଟା ଦେଶ। ମୁଁ କହୁନି କି ଏଇ ଅପସନ୍ ବୋଲି, ମେ ବି କ୍ୱେଶ୍ଚିନ୍ ତୁମର ଅଲଗା କିଛି କିଛି ଥାଇପାରେ, ବଟ୍ ତୁମେ ଅପସନ୍ ଦେଖି ଜାଣିଦେବ କି ଏଇଟା ଟିକେ ଡିଫରେଣ୍ଟ ଅଛି ଏ ଅପସନ୍ଟା, ତେଣୁ ଇଏ ହିଁ ମୋର ଉତ୍ତର ହେବା ଆବଶ୍ୟକ କରିକି ଯେଉଁଟା ତୁମକୁ ଅଲଗା ଲାଗୁଛି, ତାକୁ ତୁମେ କ'ଣ କରିବ? OMR ସିଟ୍ରେ ଗୋଲ ବୁଲାଇ ଦେବ ସେ ଅପସନ୍ଟା। ବୁଝିଲ ତ? ଏ ପ୍ରକାର କରିବ। ଠିକ୍ ଅଛି। ଯଦି ସେ ପ୍ରଶ୍ନ ଉତ୍ତର ଆସୁଛି, ତାହେଲେ ତୁମକୁ ଯେଉଁଟା ଠିକ୍ ଲାଗୁଛି ସେଟା କରିବ। ଯଦି ଆସୁନି, ତାହେଲେ ତୁମେ ଏ ପ୍ରକାର କରିବ। ନେକ୍ସଟ ଆଉ କ'ଣ ତୁମର ରହିଲା ନା, ଦେଖ, ଗୋଟେ ରିସର୍ଚ୍ଚ କରିକି ଦେଖାହେଇଛି କି ଚାରିଟା ଅପସନ୍ ମଧ୍ୟରୁ କ'ଣ ରହୁଛି ନା ମ୍ୟାକ୍ସିମମ୍ ଟାଇମ୍ ବି ନହେଲେ ସି ଠିକ୍ ଥାଉଛି, ଏ ଡି କମ୍ ଥାଉଛି, କିନ୍ତୁ ମ୍ୟାକ୍ସିମମ୍ ଟାଇମ୍ କ'ଣ ରହୁଛି? ବି ସି ଅଧିକାଂଶ ଥାଉଛି। ମନେକର 50ଟା କ୍ୱେଶ୍ଚିନ୍ ତୁମର ଏକ୍ଜାମ୍ରେ ପଡ଼ୁଛି, ତାହେଲେ ଏ ଡି ମିଶିଲେ କେତେ ହେବ? 10ଟାରୁ 15ଟା ହେବ। କିନ୍ତୁ ବି ସି ଆଉ କେତେ ନା 30ଟାରୁ 35ଟା କ୍ୱେଶ୍ଚିନ୍ କେବଳ ବି ସିର ଥାଉଛି। ତେଣୁ ସେଥିପାଇଁ ତୁମେ କ'ଣ କରିବ ଯେ ଚାରିଟା ଅପସନ୍ ଯଦି ବି ତୁମକୁ ଜଣାଗଲେନି କି ଏ ଚାରିଟା ଅପସନ୍ କେଉଁଟା ମୋ ଠିକ୍ ଉତ୍ତର ହେବ, ତ ଫାର୍ଷ୍ଟ ଦେଖିବ ଅଡ଼୍ ଆଣ୍ଡ ଆଉଟ୍, ଏ ଭିତରେ କେଉଁଟା ଡିଫରେଣ୍ଟ ଅଛି କି? ଯଦି ନାହିଁ, ସବୁ ଯାକ ତୁମକୁ ସିମିଲାର ଲାଗୁଛି, ତାହେଲେ ତୁମେ କ'ଣ କରିବ ନା ଆଖି ବୁଜିକି ବିରେ ନହେଲେ ସିରେ ଯେକୌଣସି ଗୋଟେ ତୁମର ଉତ୍ତର ହେବା ଉଚିତ। ଏ କୁ ଡି ଛାଡ଼ିଦେବ, ଏ ଡି କରିବନି। ବି ହଉ ନହେଲେ ସି ହଉ, ଯଦି ତୁମର ଲକ୍ ବେଟର୍ ଥିବ, ତାହେଲେ ଦେଖିବ ନିହାତି ତୁମର ଏଇଟା ଠିକ୍ ହେଇଯିବ। ହେଲା, ବି ନହେଲେ ସି ଉପରେ ଟାର୍ଗେଟ୍ କରିବ। ଠିକ୍ ଅଛି। ନେକ୍ସଟ ଟିପ୍ସ ତୁମର କ'ଣ ରହିଛି OMR seat ପାଇଁ ବୋଲି ବା ତୁମର ଏଇ MCQ question ପାଇଁ ବୋଲି ନା, ଦେଖ, ଯଦି ତୁମର ଏମିତି କିଛି ଅପସନ୍ ଅଛି କି ଉଭୟ ବି ଓ ସି ହେଲା, ମାନେ କ'ଣ ଦେଖ, ତୁମକୁ କହୁଛି, ମୁଁ ବୁଝାଉଛି, ଭଲରେ ବୁଝ କି ଏରେ ଗୋଟେ ଅପସନ୍ ଅଛି, ବିରେ ଗୋଟେ ଅଛି, ସିରେ ଗୋଟେ ଅଛି, ଡିରେ କ'ଣ ଲେଖିଦେଲା କି ଉଭୟ ହେଲା କି ଉଭୟ ଏ ଓ ବି ଏମିତି ହେଲା, ତାହେଲେ ତୁମେ ସେ ଜାଗାରେ କ'ଣ କରିବ ନା ଯେଉଁଟା ଏମିତି ଅଛି ଉଭୟ ଏ ଓ ବି, ତାକୁ ତୁମେ ଟିକ୍ ମାରିଦେବ। ହେଲା, ଏମିତି ହଉ ନହେଲେ ଏମିତି ତୁମର ଆସିପାରିବ କି ଉପରୋକ୍ତ ସମସ୍ତ। ହେଲା, ଏ ବି ସିରେ ତିନିଟା ଅପସନ୍ ଦେଇଥିବ ଆଉ ଡିରେ କ'ଣ ଲେଖିଦେବ କି ଉପରୋକ୍ତ ସମସ୍ତ। ତାହେଲେ ତୁମେ କ'ଣ କରିବ? ଉପରୋକ୍ତ ସମସ୍ତ ଯେଉଁଟା ଥିବ, ସିଏ ତୁମର ଉତ୍ତର ହେଇଯିବା ଦରକାର। ହେଲା, କି ଏମିତି ଥିବ କି ଏ ବି ସିରେ ତିନିଟା ଅପସନ୍ ଅଛି ଆଉ ଡିରେ ଅଛି କ'ଣ କି ଏମାନଙ୍କ ମଧ୍ୟରୁ କେଉଁଟି ନୁହେଁ, ତାହେଲେ ତୁମେ ତାକୁ ତୁମର କ'ଣ ଉତ୍ତର ହିସାବରେ ତୁମେ ତାକୁ ଗ୍ରହଣ କରିବ। ବୁଝିପାରିଲ? ଯଦି ତୁମକୁ ସେ ପ୍ରଶ୍ନର ଉତ୍ତର ଆସୁଛି, ଚାରିଟା ଅପସନ୍ କୋଉଟା ଆସୁଛି, ତାହେଲେ ତୁମକୁ ଯେଉଁଟା ଠିକ୍ ଲାଗୁଛି ସେଟା କର। କିନ୍ତୁ ଯଦି ଆସୁନି, ତାହେଲେ ତୁମେ ଏ ପ୍ରକାରର କରିବ। ହେଲା, ଏଇଟା ରିସର୍ଚ୍ଚ କରି ଦେଖାହେଇଛି କି ଅଧିକାଂଶ ଜାଗାରେ କ'ଣ ହେଉଛି ନା ବି ନହେଲେ ସି ଠିକ୍ ହେଉଛି, କିମ୍ବା ଯଦି ଏମିତି କିଛି ଅଛି କି ଉଭୟ ବି ଓ ସି ଠିକ୍ ଅଟେ କିମ୍ବା ଉପରୋକ୍ତ ସମସ୍ତ ଠିକ୍ ଅଟେ, ଉପରୋକ୍ତ ଭିତରୁ କୌଣସିଟି ନୁହେଁ, ଏମିତି ଯଦି ଆସିଲା, ତାହେଲେ ତୁମର ସି ଅପସନ୍ଟା ତୁମେ କ'ଣ ଉତ୍ତର ହିସାବରେ ତାକୁ ତୁମେ ଲେଖିବ। ହେଲା କି? ତ ଏ ପ୍ରକାର କରିବ ସମସ୍ତେ। ଦେଖିବ ତୁମ ଏକ୍ଜାମ୍ରେ ଯଦି ବି ତୁମର 50ରୁ 40 ଆସିବାର ଥିଲା ନା, ତୁମେ ଏମିତି କରୁଛ, ତାହେଲେ ତୁମର କ'ଣ ନା 50ରୁ ଡେଫିନେଟଲି ତୁମର 45+ ରହିବ। ହେଲା, ତେଣୁ ଏକ୍ଜାମ୍ରେ କୌଣସି ପ୍ରଶ୍ନ ଛାଡ଼ିବନି, ଯେମିତି ଆସିଲା ସେମିତି ଲେଖିବ। ଆଉ OMR seat ବା ତୁମର MCQ type objective ଯେମିତି ତୁମକୁ କହିଲି, ଯେଉଁ ପ୍ରକାର ତୁମେ କରିବ, ସେସବୁ ମଧ୍ୟ ଆକୁ ଫଲୋ କରିବ। ଏକ୍ଜାମ୍ରେ ବସିବ, ଦେଖିବ ଆରାମସେ ତୁମର ସବୁ କିଛି ଠିକ୍ ହେଇଯିବ। ସବୁ ତ ଠିକ୍ ବୋଲି ମୁଁ କହିବିନି, 99% ଚାନ୍ସ ଅଛି ତୁମର ଏଇ ପ୍ରକାର ବି ହେଇପାରିବ। ଓକେ, ଚାଲ ଭିଡ଼ିଓ ସମାପ୍ତ କରିବା ଏବେ। Thank you.